ସେ ଅଶାନ୍ତ ସମୁଦ୍ର କୂଳର ଶାନ୍ତ ସୁଲୁସୁଲିଆ ପବନ। ସବୁ ଝଡ଼ ଝଞ୍ଝାକୁ ନିଜ ଛାତିରେ ଚାପି ରଖି ପିଲାମାନଙ୍କୁ ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା ଥାଏ ମାଆର। ନିଜ ପିଲାଙ୍କୁ 10 ମାସ 10 ଦିନ ଗର୍ଭରେ ରଖି ସବୁ ଯନ୍ତ୍ରଣା ସହି ଯିଏ ଗଢ଼ି ତୋଳେ, ତାର ନାଁ ହିଁ ତ ମା। ଆଜି ସେଇ ମାଆକୁ ହରେଇଛନ୍ତି ଦୁହି ଝିଅ ଏବଂ ଝୁରୁଛନ୍ତି କାନ୍ଦି କାନ୍ଦି, ମୁଣ୍ଡ ବାଡ଼େଇ ଝୁରୁଛନ୍ତି ମାଆଙ୍କୁ। କହୁଛନ୍ତି, ମା, ଆମେ ତୋ ସହିତ ମିଶିପାରିବୁନି ସତ ଏବେ, କିନ୍ତୁ ଦିନେ ନା ଦିନେ ଆମେ ତୋ ସହିତ ନିଶ୍ଚୟ ଭେଟିବୁ ଏବଂ ସେତେବେଳେ ଦୁହିଁଙ୍କ ଭେଟି ହେଲେ ଆମେ ତୋ ଉପରେ ଥିବା ସବୁ ରାଗ ସୁଝେଇ ଦେବୁ। କାହିଁକି ଆମକୁ ଅଧ ବାଟରେ ହାତ ଛାଡ଼ି ଚାଲିଗଲୁ? ଏମିତି କିଛି କହୁଛନ୍ତି ଅନୁଭୂତି ଏବଂ ଅରୁନ୍ଧତୀ। ହଁ, ଦୁଇ ଝିଅକୁ ଏକା କରି ଚାଲି ଯାଇଛନ୍ତି ତିଳୋତ୍ତମା ଖୁଣ୍ଟିଆ। ସାଙ୍ଗରେ ଥିବା ବେଳେ ଦୁଇ ଜଣଙ୍କୁ ବେଶ ଭଲ ପାଉଥିଲେ, କିନ୍ତୁ ଆଜି ଏକା କରି ଚାଲି ଯାଇଛନ୍ତି ଦୁଇ ଝିଅଙ୍କୁ। ତେବେ ତିଳୋତ୍ତମାଙ୍କ ମୃତ୍ୟୁ ପରେ ଏଭଳି କିଛି ଝୁରି ହେଉଛନ୍ତି ଦୁଇ ଝିଅ ଅରୁନ୍ଧତୀ ଏବଂ ଅନୁଭୂତି। ତାଙ୍କର ଦୁଃଖ କାହିଁରେ କ'ଣ। ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରି ଦୁଇ ଜଣ ବେଶ ଦୁଃଖ ପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି, ଆମେ ତୋ ସହିତ ଏବେ ମିଶିପାରିଲୁନି ସତ, କିନ୍ତୁ ଦିନେ ନା ଦିନେ ତୋ ସହ ନିଶ୍ଚୟ ମିଶିବୁ ଆଉ ସେତେବେଳେ ତୋତେ ପଚାରିବୁ, ତୋତେ କିଏ ଅଧିକାର ଦେଲା ଆମକୁ ଛାଡ଼ି ଚାଲିଯିବା ପାଇଁ ଏବଂ ତୁ ଆମକୁ ଥରେ ବି ପଚାରିଲୁ ନାହିଁ। ହଠାତ୍ ମୃତ୍ୟୁବରଣ କରିଥିବା ତିଳୋତ୍ତମାଙ୍କ ଦୁଇ ଝିଅ ଏବେ ଦୁଃଖରେ। ତେବେ ତିଳୋତ୍ତମାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ବ୍ୟତୀତ ଆମ ହାତରେ ଆଉ କିଛି ନାହିଁ।